ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ହେଉଛି ଶେଷ ଗୁରୁବାର, ମାନେ ଫୋର୍ଥ ଗୁରୁବାର। ଆଉ ଯେଉଁ ଲାଷ୍ଟ ଗୁରୁବାର ଅଛି, ପୁନେଇ ପଡ଼ୁଛି, ତ ତେଣୁ ସେଥିପାଇଁ ପୂଜା ହେଇପାରିବନି। ତ ଏଇଟା ହେଉଛି ଲାଷ୍ଟ ଗୁରୁବାର। ତ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ରେ ମୁଁ ଯେଉଁ ବାହାରେ ପୂଜା କରନ୍ତି, ଦାଣ୍ଡରେ ପୂଜା କରନ୍ତି, ତ ସେଇଟା ମର୍ଣ୍ଣିଂ ପୂଜା କରୁଥିଲି, ମାନେ ଯେଉଁ ବାଳ ଭୋଗ କରନ୍ତି। ତ ସେଇଟା ଆମର ତ ଏମିତି ହୁଏ। ଆପଣମାନଙ୍କ ସାଇଡ଼୍ ସେପଟେ କେମିତି କ'ଣ ହୁଏ ମୁଁ ଜାଣିନି, କିନ୍ତୁ ଆମ ଗଞ୍ଜାମ ସାଇଡ଼୍ରେ ଏମିତି ପୂଜା ହୁଏ। ତ ମର୍ଣ୍ଣିଂରୁ ସକାଳୁ ଉଠିକିନା ଆମର ଫାଷ୍ଟ ମାନେ ଯେଉଁ ଥିବ ହଳଦୀ, ହଳଦୀରେ ଦେହ ଶୁଦ୍ଧ କରାହୁଏ। ଆଉ ଅଁଳା, ଯାହା ଅଁଳା ମୁଣ୍ଡରେ ଲଗେଇକିନା ଗାଧାଯାଏ, ଆଉ ତ କିଛି ଲଗାଯାଏନି, ଯେତିକି ମୁଁ ଜାଣିଛି। ବାକି ନଲେଜ୍ କାହାର କେମିତି କହିପାରିବିନି। ତ ସେଇଦିନ ପଖାଳ, ଆଗ ଦିନ ମୁଣ୍ଡ ସଫା କରିଦେଇଥାନ୍ତି, ତ ସେଇଦିନ ଏଇଟା ଲଗେଇକି ହିଁ ଗାଧା ପାଧା କରନ୍ତି। ଆଉ ମୁଁ ସବୁ କାମ ସାରିଦେଲି, ସାରିକି ପୂଜା କରିବା ପାଇଁ ଆସିଲି। ତ ଏଇଟା ହେଉଛି ସକାଳ ମର୍ଣ୍ଣିଂ ପୂଜା। ତ ଏଇଠି ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରାଯାଏ। ଫାଷ୍ଟ ବାହାରେ କରାଯାଏ ଦୁବ ଆଉ ଯେମିତି ବରକୋଳି ପତ୍ର, ଆଉ ତାପରେ ଏ ଯେଉଁ କଞ୍ଚା ଆମ୍ବ ଡାଳ, ଆମ୍ବ ଡାଳକୁ କୁମ୍ଭରେ ଦିଆଯାଏ, ଦୀପ ବି ଲଗାଯାଏ, କଦଳୀ ଭୋଗ କରାଯାଏ। ମାନେ ଯାହାର ଯିଏ ଯେମିତି ଯାହା ଭୋଗ ଦେଲା, ସେମିତି ନୁହଁ ଯେ କଦଳୀ ଭୋଗ, ଯେ ଆପଲ୍, ଅରେଞ୍ଜ ଯାହା ବି ଦେଲା। ତ ମୁଁ ଖାଲି କଦଳୀ ଭୋଗ ଦେଇଛି। ଶଙ୍ଖ ଫୁଙ୍କିକି, ଘଣ୍ଟି ବଜେଇକି ତ ଠାକୁରଙ୍କୁ ଡକାଯାଏ। ତ ଏଇଟା ହେଉଛି ସକାଳୁ ମୁଁ ଏମିତି ପୂଜା କରେ। ଆଉ ତ କିଏ କେମିତି କ'ଣ ପୂଜା କରନ୍ତି ମୁଁ ଜାଣିନି। ତ ମୋର ଏଇଟା ପୂଜା, ଯେହେତୁ ମୁଁ ମୋ ଆଈ ଆଉ ମୋ ମମିଙ୍କଠୁ ଯାହା ଦେଖିଛି ସେତିକି ପୂଜା, ମୁଁ ଯେତିକି ଜାଣିଛି ମୁଁ ସେତିକି କରେ। ବାକି ତ କିଏ କେମିତି ପୂଜା କରନ୍ତି ମୁଁ ଜାଣିନି। ଏଇଠି ଶଙ୍ଖ ଫୁଙ୍କିକି ପୂଜା କରାଯାଏ। ଚାଲିଛି ଏମିତି ପୂଜା ବିଧି। ତ ସକାଳ ପୂଜାଟା ବହୁତ ଶୁଭ ମନାଯାଏ। ମୁଁ ଯେତେବେଳେ ଉଠିଲି, ମୁଁ ଉଠିଲା ବେଳେ କିଛି ଲୋକ ଉଠି ସାରିଥିଲେ, ମାନେ ପୂଜା କରୁଥିଲେ କିଏ କିଏ ଗୋଟେ ପୂଜା ଶଙ୍ଖ ଫୁଙ୍କିକି। ପ୍ରାୟ ଲୋକଙ୍କ ଘରେ ନଥାଏ, ସେମାନେ ବି କରନ୍ତିନି। କିନ୍ତୁ ବାକି କାହା କାହା ଘରେ ପୂଜା ଥାଏ ଆଉ ସେମାନେ କରନ୍ତି। ତ ସକାଳୁ ବହୁତ ଲୋକଙ୍କ ଶଙ୍ଖ ବି ବାଜୁଥିଲା, ଆଉ ଘଣ୍ଟ ଓଳାଓଳି ସବୁ କାହାଳି ବାଜୁଥିଲା। ତ ମୋର କେତେଟା ଥିଲା, ମାନେ ମୁଁ ପୂଜା କଲାବେଳେ ବୋଧେ ସାୟଦ 4ଟା ଥିଲା, ଏମିତି କ'ଣ। 4ଟା ବେଳେ ମୁଁ ସକାଳୁ ପୂଜାଟା ସାରିଥିଲି। 3:30ରେ ଉଠିକି ଗାଧା ପାଧା ସାରି 4ଟା ବେଳେ ମୁଁ ପୂଜା ଷ୍ଟାର୍ଟ କରିଦେଇଥିଲି। ଏଇଠି ବାହାରେ ପୂଜା ହେଲା, ତାପରେ ଯାଇ ଘରେ ପୂଜା ମୁଁ କଲି। ଘରେ ପୂଜା ସାରିଲା ପରେ ଯାହା ସେମିତି ଘର କାମ ଷ୍ଟାର୍ଟ କଲି। ଆଉ ଏଇଠି ମୁଁ ତିନିଟା ପତ୍ରରେ ଭୋଗ ବଢ଼ାଯାଏ। ତିନିଟା ମାନେ ଫାଷ୍ଟ ତ ଗଣେଶଙ୍କୁ ଆହ୍ୱାନ କରାଯାଏ, ଲକ୍ଷ୍ମୀଙ୍କୁ ଆହ୍ୱାନ କରାଯାଏ, ଆଉ ଯେଉଁମାନେ 33 କୋଟି ଦେବାଦେବୀ ସେମାନେ ଅଛନ୍ତି, ସେମାନଙ୍କୁ ଭୋଗ କରାଯାଏ। ଏତିକି ତ ମୁଁ ଜାଣିଛି, ବାକି କ'ଣ ମୁଁ ଆଉ ଏକ୍ସଟ୍ରା ଜାଣିନି। ଯେଉଁମାନେ ଜାଣିଥିବେ କମେଣ୍ଟ କରି ଜଣାଇଦେବେ, ତ ସେ ଅନୁସାରେ ମୁଁ ପୂଜା କରିବି। ତ ଏଥିରେ ମୁଁ ସକାଳୁ ଏମିତି ପୂଜା କରିଦେଇଥିଲି। ଆଉ ଏମାନେ ସବୁ ଶୋଇଥିଲେ ସେତେବେଳେ। ମୁଁ ଯେତେବେଳେ ପୂଜା କଲି, ଏମାନେ ସମସ୍ତେ ଶୋଇଥିଲେ, କେହି ବି ଉଠି ନଥିଲେ। ବାହାରେ କିଏ ଗୋଟେ ଫୁଲ ଫୁଲ ତୋଳୁଥିଲେ ବୋଧେ, ମୋତେ ସେଇଥିଲାଗି ଡର ଲାଗୁଥିଲା। ମାନେ ମୋ ସକାଳ ଟାଇମ୍ ଆଉ ବାହାରେ କେହି ବି ନାହାନ୍ତି, ମାନେ ଡର ଲାଗେ କାଳେ ଚୋର ଫୋର ଆସିବ କି କ'ଣ। ତାପରେ ଏମିତିରେ ବି ମେନ୍ ରୋଡ଼ ଉପରେ ନା, ସେଥିଲାଗି ଟିକେ ଡର ଲାଗେ। ଆଉ କେହି ଯଦି ଥାଆନ୍ତେ, ସାହି ପଡ଼ିଶା କେହି ଥାଆନ୍ତେ ଠିକ୍ କଥା, କେହି ବି ନଥିଲେ। ଆମ ଘର ସାଇଡ଼୍ରେ ସେମିତି ଘର ଅଛି, କିନ୍ତୁ ସେମାନଙ୍କ ସବୁ ଘର ବାହାର ଗୁଡ଼ାକ ଅଲଗା ସାଇଡ଼୍ରେ। ଆମ ଘର କେହି ରହୁନାହାନ୍ତି। ଦେଖନ୍ତୁ, ସେପଟେ ସବୁ ଫୁଲ ଫୁଲ ତୋଳୁଛନ୍ତି, ତ ସେଥିଲାଗି ଟିକେ ଡର ଲାଗୁଥିଲା। ସ୍ତ୍ରୀ ଲୋକଟା ଗୋଟେ ଆଉ ଗୋଟେ କି ତା ପୁଅ ବୋଧେ କି କ'ଣ, ଏମିତି ସବୁ ଫୁଲ ଫୁଲ ତୋଳୁଥିଲେ। ତ ମୋତେ ଲାଗୁଥିଲା ସେମାନେ ଯେମିତି ଚୋରି କରିବା ପାଇଁ ଆସୁଛନ୍ତି, ତ ମୋତେ ବହୁତ ଡର ଲାଗୁଥିଲା। ସେଥିରେ ବି ପୂଜା ବିଧି ସବୁ ସାରିଦେଲି। ଆଉ କାହାକୁ ଉଠେଇବାକୁ ବି ନଥିଲା, କାହିଁକିନା ଏମାନେ ସବୁ ଟାୟାର୍ଡ଼, ବହୁତ ଲେଟ୍ରେ ଆସିଥିଲେ। ହଜବେଣ୍ଡ ଆସିଥିଲେ ରାତି 1ଟାରେ ଆସିଥିଲେ ସିଏ ଅଫିସରେ, ଯେହେତୁ ମନ୍ଥ ଏଣ୍ଡ ଥିଲା, ତ ସେ ରାତି 1ଟାରେ ଆସିଥିଲେ। ଆଉ
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ଏବେ ହେଉଛି ସକାଳ ଟାଇମ୍, ମାନେ ମର୍ଣ୍ଣିଂ ଟାଇମ୍। ଆହୁରି ପୁରା ଅନ୍ଧାର ବି ଅଛି, ଦେଖନ୍ତୁ, ପୁରା ଅନ୍ଧାର ଅଛି, ଅନ୍ଧାର ଅଛି। ତ ମୁଁ ସକାଳୁ ପୂଜା ବି ସାରିଦେଲି। ସକାଳୁ ପୂଜା ସାରିକି ଏବେ ଆସିଛି। ସବୁ ରାତିରେ ଯେଉଁ ବତୁରେଇଥିଲି, ମାନେ କାଲି ଯାହା ବତୁରେଇଥିଲି, ଏସବୁ ବଟା ବଟି କରିଦେବି। ମୁଗ ହେଲା କି ଚକୁଳି ପାଇଁ ଆଉ ଯାହା ବିରି ଆଣ, ଯାହା ବି ସବୁ ବଟା ବଟି କରିଦେବି। ଆଉ ବଟା ବଟି କଲା ପରେ ଏତେ ସ୍ଲୋରେ କାହିଁ କଥା ହେଉଛି, କାହିଁକିନା ପିଲାମାନେ ସବୁ ଶୋଇଛନ୍ତି, ତ ମୁଁ ଏତେ ସ୍ଲୋରେ ହିଁ କଥା ହେବା ପାଇଁ ବାଧ୍ୟ ହେଉଛି। ତ ସବୁ ବଟାବଟି କରିଦେବି। ଆଉ ବଟା ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ମାନେ ସକାଳୁ ତ ମୁଁ ଯେଉଁ ଭୋର ଭୋର ଭିଡ଼ିଓ କରିଥିଲି, ଆଉ ଜମା ଭିଡ଼ିଓ କରିନଥିଲି, କାହିଁକିନା ଏତେ ସବୁ ବ୍ୟସ୍ତ ଭିତରେ ଭିଡ଼ିଓ କରିବାକୁ ଟାଇମ୍ ନଥିଲା। ଆଉ ଜାଣିଥିବେ, ଛୋଟ ଛୁଆ ଥିଲା ମାନେ ଘରେ ନିଜେ ଭିଡ଼ିଓ କର, ପୁଣି ଛୁଆକୁ ଇଏ କର, ପସିବୁଲ୍ ନୁହଁ। ତ ରୋଷେଇ ସରିଗଲା। ଆଉ ରୋଷେଇରେ ହେଇଛି ଜିରା ରାଇସ୍, ସରି ଦେଖାଲା, ଜିରା ରାଇସ୍, କ୍ଷୀରି ହେଇଛି, ଶାଗ, ଡାଲି, ଖଟା, ତରକାରୀ ହେଇଛି, ଚନ୍ଦ୍ରକାନ୍ତି, ଚକୁଳି, ପୁଳି, ବରା, ବଡ଼ା ବି ହେଇଛି, ମୁଦୁକ, ମଣ୍ଡା, କାକରା, ଆଉ କ'ଣ, ଆଉ କିଛି ନୁହଁ, ସରି, ସେତିକି ହିଁ ହେଇଛି। କାହିଁକିନା ଏତିକି କଲା ପେସେନ୍ସ ନାହିଁ, ଆଉ ବାକି କରିହେବନି। ତ ଏବେ ମୁଁ ଚନ୍ଦ୍ରକାନ୍ତିଟା ଛାଣି ଦେଉଛି। ଏମାନେ ସବୁ ଅଫିସ୍ ପଳେଇଲେନି, ତ ମୁଁ ଚନ୍ଦ୍ରକାନ୍ତିଟା ଛାଣିଦେବି। ଛଣା ସରିଗଲାଣି, ମାନେ ପୂଜା ପାଇଁ କାଢ଼ିଦେଲି, ବାକି ଯେଉଁ ଏକ୍ସଟ୍ରା ଥିଲା ସେଗୁଡ଼ା ସବୁ ଛାଣିଦେବି। ଆଉ ଛାଣିଦେଲା ପରେ ଯାଇକରି ମୁଁ ପୂଜା କରିବାକୁ ବସି ପଡ଼ିବି, କାହିଁକିନା ପୂଜା କରିନଥିଲି। ଛୁଆମାନଙ୍କୁ ଖୁଆ ଦେଇକି ବସିଲେ ତୁମେ ଆରାମସେ ପୂଜା କରିପାରିବ, ଆଉ ଛୁଆମାନେ ଭୋକରେ ଥିଲେ ତ ହେଇପାରିବନି। ତ ମୁଁ ସେମାନଙ୍କ ପାଇଁ ଟିକେ ଟିକେ କରିଦେଉଛି, ତ ସେମାନଙ୍କୁ ଖାଇବାକୁ ଦେଇଦେବି। ତାପରେ ଯାଇ ମୁଁ ପୂଜା ସବୁ ଷ୍ଟାର୍ଟ କରି, ଯେତେବେଳେ ମୁଁ ପୂଜା କରି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍, ତାକୁ ବି କ୍ଲିକ୍ କରିଦିଅ। ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲୋକ ଆପଣମାନେ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲିମାନଙ୍କ ସହିତ ସେୟାର ବି କରିଦିଅନ୍ତୁ, ତାକି ମୋତେ ଆଗକୁ ଯିବା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଜି କ'ଣ କି ଚନ୍ଦ୍ରକାନ୍ତିଟା ଜମାରୁ ଭଲସେ ହେଉନି। ଚନ୍ଦ୍ରକାନ୍ତି ଆଜି ଜମା ଭଲସେ ବି ହେଉନି, କ'ଣ ପାଇଁ କାହିଁକି ଜାଣିନି। କାହିଁକିନା ସକାଳୁ ତରତର ତରତର ବୋଧେ ମୁଁ ଟିକେ ଭୁଲ କରିଦେଇଛି କ'ଣ, ତ ଠିକ୍ସେ ହେଉନି, ପୁରା ନରମ ହେଇଯାଇଛି। ତ ଚାଲ, ଯେମିତି ହେଉଛି ସେମିତି କରିଦେବା। ଆଉ ଆମେ ତ ଖାଇବୁ, କିଏ ତ ଖାଇବାର ନାହିଁ। ମୁଁ ବହୁତ କମ୍ କମ୍, ଖାଲି କାକରା, ମୁଦୁକ ଏସବୁ ଟିକେ ଅଧିକ କରିଛି, ବାକି ସବୁ ଜିନିଷ ଟିକେ କମ୍ କମ୍ କରିଛି। କମ୍ ମାନେ ସଫିସିଏଣ୍ଟ, ମାନେ କାଲି ପର୍ଯ୍ୟନ୍ତ ଖାଇ ହେଇଯିବ। ଆଉ ଚାଲନ୍ତୁ, ମୁଁ ଏବେ ରଖୁଛି, ପୁଣି ପୂଜା ଟାଇମ୍ରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧିଛି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ। ଦେଖିଏ ଉଷ ପରିତ ବିଧାତା ନନ୍ଦନ।
Auntie,
Hi, God bless you. Hello.
Auntie, auntie, no, no,
Hello, Chotu. Hello, Chotu.
ବାବା, ପୁରା ଲକ୍ଷ୍ମୀ ରୂପ ପୁରା ରେ ବାବା।
ଗୁରୁବାର ବା।